ଇଞ୍ଜେକ୍ସନ ପାଇଁ ଚାଲିଯାଇଛି ୬ ଜଣ ରୋଗୀଙ୍କ ଜୀବନ। ଗତ ରାତିରେ ୫ ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ହୋଇଛି ମୃତ୍ୟୁ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହାସ୍ପାତାଳରୁ ଆସିଛି ଏପରି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ହାସ୍ପାତାଳର ଆଇସିୟୁ ଏବଂ ସର୍ଜରୀ ଶଯ୍ୟାରେ ଚିକିତ୍ସିତ ହେଉଥିଲେ କୋରାପୁଟ, ବୋରିଗୁମ୍ମା, କଳାହାଣ୍ଡି, ସେମିଳିଗୁଡ଼ା ଓ ମାଛରା ଭଳି ବିଭିନ୍ନ ଅଞ୍ଚଳର ଅନେକ ଗୁରୁତର ରୋଗୀ। ହଠାତ୍ ରାତି ୧୧ଟା ପରେ ଆଇସିୟୁରୁ ଗୁରୁତର ଚିକିତ୍ସା ରୋଗୀଙ୍କ ଭିତରୁ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶଯ୍ୟାରେ ଥିବା ୨ ଜଣଙ୍କର ହୋଇଛି ମୃତ୍ୟୁ। ଅନ୍ୟପଟେ ରୋଗୀଙ୍କର ସମ୍ପର୍କୀୟଙ୍କ ଅଭିଯୋଗ ଅନୁସାରେ ଆଇସିୟୁ ଅପରେସନ ପରେ କିଛି ଇଞ୍ଜେକସନ ଦୁଇଥର ଦେଇଥିଲେ ରାତି ଦାୟିତ୍ୱରେ ଥିବା କର୍ମଚାରୀ। ଇଞ୍ଜେକସନ ଦେବାର ୧୫ ମିନିଟ ଭିତରେ ଆଇସିୟୁରେ ୩ ଜଣ ରୋଗୀଙ୍କର ହୋଇଥିଲା ମୃତ୍ୟୁ। କିନ୍ତୁ ମୃତ୍ୟୁଶଯ୍ୟାରେ ଥିବା ରୋଗୀଙ୍କର ମୃତ୍ୟୁ ନେଇ ମିଳିପାରିଲା ନାହିଁ କିଛି ସ୍ପଷ୍ଟତା। ଅଳ୍ପ ସମୟ ଭିତରେ ରାତି ରାଉଣ୍ଡର ଶେଷ ଡୋଜରେ ଆଇସିୟୁରେ ୩ ଏବଂ ଶଯ୍ୟାରେ ୨ ଜଣ ରୋଗୀଙ୍କର ମୃତ୍ୟୁ ନେଇ ପରିବାର ପ୍ରଶ୍ନ ଉଠାଇଥିବାରୁ ଶବ ଜବତ କରିଛି ଟାଉନ ପୋଲିସ।